ଆଉ ମାମୁଁ ଘର ତ ସାତ ପର। ବୋଧେ ସେ ଯେନ୍ ଜାଗାକେ ଆସିଛନ୍ ସେ ଜାଗାର ନା ସେ ଇତିହାସ ଜାନିଛନ୍, ନା ସଂସ୍କୃତି ଜାନିଛନ୍, ନା ପରମ୍ପରା ଜାନିଛନ୍। ଯେ ଆମର ସଂସ୍କୃତି ଏଇଟା ହଉଛି ଆମର ପରମ୍ପରା। ଯେନ୍ ମ୍ୟାଡମ କହିକିନା ଗଲେ କି ଆମର ବାପ ଘର ପର, ମାମୁଁ ଘର ସାତ ପର। ମୁଇଁ ତ ଭଗବାନକେ ପ୍ରାର୍ଥନା କରମି ଏନ୍ତା ମାମୁଁ ମାଇଁ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘରକେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜିକେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ। ସରକାର ଯେତେବେଳେ ଆସିଥିଲା ଗୋଟେ ଓଡ଼ିଆ ଅସ୍ମିତା କହିକିନା ବୋର୍ଡ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତାକେ ବଞ୍ଚାମୁ, ଆମେ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଘରକୁ ପର ମାନବେ, ସେଟା ତାଙ୍କର ସଂସ୍କୃତି ହେଇଥିବା। ତାଙ୍କର ଯେନ୍ ଆମର ମାମୁଁ ଘରକେ ସାତ ପର କରୁଛୁ, ଏଇଟା ତାଙ୍କର ପରମ୍ପରା ହେଇଥିବା। ଲେକିନ ଆମର ମାରାଗୁଡ଼ା ସଭ୍ୟତାରେ ନା ଏଇଟା ଆମର ସଂସ୍କୃତି, ନା ପରମ୍ପରା, ନା ଏଇଟା ଆମର ଅସ୍ମିତା ଏ।
ନବୀନ ପଟ୍ଟନାୟକ ବଡ଼ା ଜଲ୍ଦି ନୂଆପଡ଼ା ଯିବେ, ସ୍ନେହାଙ୍ଗିନୀ ଛୁରିଆଙ୍କର ଲାଗି ପ୍ରଚାର କରବେ। ଆର୍ ନବୀନ ପଟ୍ଟନାୟକଙ୍କୁ ଏକା ଟାକିଛନ୍ ବିଜେଡ଼ିର ନେତା କର୍ମୀ। ଯେହେତୁ ନବୀନ ଯିବେ, ସେମାନଙ୍କର ଭିତରେ ସେ କଥାକେ ନେଇକିରି ଗୋଟେ ତହକ ଦେଖବାର୍କେ ମିଲୁଛେ। ନେତାମାନେ ଯେତେବେଲେ ବି ପ୍ରତିକ୍ରିୟା ରଖୁଛନ୍, ବିଜୁ ଜନତା ଦଳର ନେତାମାନଙ୍କୁ ଯଦି ଶୁଣୁଥିବେ ଗଣମାଧ୍ୟମରେ, ତ ସେ ନବୀନ ପଟ୍ଟନାୟକଙ୍କର କଥା କହୁଛନ୍ ଯେ ନବୀନ ଆସିବେ ବୋଲିକିରି। ତ ନବୀନ ପଟ୍ଟନାୟକ ଗଲା ଉତାରୁ ମାନେ କାଣା ପରିବର୍ତ୍ତନ ହେବା କି ନାଇଁ ହୁଏ, ମାନେ ତାର ପ୍ରଭାବ କେନ୍ତା ହିସାବରେ ରହିବା ଭୋଟରେ, ମାନେ ବିରୋଧୀ ଦଳ ନେତା ଅଛନ୍ ଇହାଦେ, ଯେତେବେଲେ କ୍ଷମତା ଥିଲା ସେତେବେଲେ ଅଲଗା ଥିଲା, ଇହାଦେ ତାଙ୍କର ପାର୍ଟି କ୍ଷମତାରେ ନାଇଁନ, ସେ ବିରୋଧୀ ଦଳ ନେତା ଅଛନ୍, କିନ୍ତୁ ତାଙ୍କର ଯେନ୍ ବ୍ୟକ୍ତିଗତ ଗୋଟେ ଯେନ୍ କ୍ରେଜ୍ ରହିଛି, ଲୋକଙ୍କର ଭିତରେ ଯେନ୍ ତାଙ୍କର ଗୋଟେ କ୍ରେଜ୍ ରହିছে, ଲୋକ ଯେନ୍ ହିସାବରେ ତାଙ୍କୁ ସମ୍ମାନ କରସନ୍, ଭଲ ପାଇଥିସନ୍, ତ ବିଜେଡ଼ି ନେତାକର୍ମୀଙ୍କର ଭିତରେ ଯେନ୍ଟା ଆଶ ରହିଛେ ସ୍ୱାଭାବିକ ହିସାବରେ ମାନେ ସେଟା ରହିବା ବି ଯେ ନବୀନ ଆସିଲେ ମାନେ ତାର ଗୋଟେ ପ୍ରଭାବ ପଡ଼ବା ବୋଲିକିରି ସେଟା ନେତାମାନେ ବାର ବାର କହୁଛନ୍। ନବୀନ ପଟ୍ଟନାୟକଙ୍କୁ ସେ ହିସାବରେ ସେମାନେ ଟାକିଛନ୍। ଆର୍ ଗୋଟେ ଆଡ଼େ ଯଦି ମାନେ ବିଜେପି, ବିଜେଡ଼ି ଆର୍ କଂଗ୍ରେସକେ ଦେଖାଯିବା ବେଲେ ତିନି ଦଳ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ତାଙ୍କର ପ୍ରଚାର କରୁଛନ୍, ଭିନ୍ନ ଭିନ୍ନ ଗାଁକେ ଯାଇକିରି ଲୋକଙ୍କର ପାଖକେ ପହଞ୍ଚୁଛନ୍। ବିଜେପିର ନେତାମାନେ ସ୍ୱାଭାବିକ ଆଏ ଯେ ଯେହେତୁ କ୍ଷମତାରେ ଅଛନ୍, ସରକାରୀ ମାନେ ସରକାର ବିଜେପି ସରକାରରେ ଇହାଦେ ବିଜେପି ଅଛି, ତ ସେ ହିସାବରେ ସେମାନେ ଭୋଟ ମାଗୁଛନ୍। ନୂଆପଡ଼ାର କଥା କହିକରି ଯେନ୍ ହିସାବରେ କାମ ହେଇଛେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଲକେ, ସେ ସବୁ କଥା କହିକିରି ସ୍ନେହାଙ୍ଗିନୀ ଛୁରିଆ ଲୋକଙ୍କର ପାଖକେ ଯାଉଛନ୍। କିନ୍ତୁ ଇ ସବୁ ଭିତରେ ଯେନ୍ ନେରେଟିଭର ମାନେ ଗୋଟେ ଲଢ଼େଇ ବି ଚାଲିଛେ ସେନେ, ତିନି ଦଳ ଯଦି ଦେଖାଯିବା ବିଜେଡ଼ି, ବିଜେପି, କଂଗ୍ରେସ, ତ ସେ ନେରେଟିଭ ଭିତରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇକିରି ମାନେ ତାଙ୍କର ମା ଘର, ଶାଶୁ ଘର, ମାମୁଁ ଘର ଇ ସବୁ କଥାକେ ନେଇକିରି ଯେତେବେଲେ ଟାର୍ଗେଟ କରାଯାଉଛେ, ଆରୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେତେବେଲେ ସେ କଥାକେ ଉଠେଇଥିଲେ, ତାକେ କାଉଣ୍ଟର କରୁଛନ୍ ଇହାଦେ ବିଜୁ ଜନତା ଦଳର ମହିଳା ନେତ୍ରୀମାନେ। ଆଗରୁ ରାଜ୍ୟସଭା ସାଂସଦ ସୁଲତା ଦେଓ କରିଥିଲେ, ଫେର ଗଲାକାଲ ଯେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ସେ ବି କାଉଣ୍ଟର କରିଛନ୍। ସେ ନିଜେ ଯେହେତୁ ପଶ୍ଚିମ ଓଡ଼ିଶାର ଟୁକେଲ, ତ ସେ ହିସାବରେ ମାନେ ସେନର କଥାକେ କହିକିରି ସେ କାଉଣ୍ଟର କରିଛନ୍। ତ ଯେ ନେରେଟିଭର ଗୋଟେ ଲଢ଼େଇ ଇହାଦେ ଚାଲିଛେ, ସେ ଭିତରେ ଇ ପ୍ରକାର କହିବାରଟା ମାନେ ମାମୁଁ ଘର, ମା ଘର ଇ ସବୁ କଥା କହିବାରଟା ଇଟା କେନେ ନା କେନେ ମାନେ ଚର୍ଚ୍ଚା ଯେନ୍ଟା ହଉଛେ ବୁଦ୍ଧିଜୀବୀଙ୍କର ଭିତରେ, ପଲିଟିକାଲ ଏକ୍ସପର୍ଟ ମାନଙ୍କର ଭିତରେ, ଯେ ସେଲ୍ଫ ଗୋଲ କଲା ବାଗିର। କାରଣ ସବୁ ମାନେ ଯଦି ଶାସକ ଦଲକେ ବି ଦେଖାଯିବା, ବିଜେପିରେ ଏନ୍ତା ବହୁତ ନେତା ଅଛନ୍ ଯେନ୍ ମାନେ ଅଲଗା ଜାଗାରୁ ହେଇକିରି ବି ଅଲଗା ଜାଗାନେ ନିର୍ବାଚନ ଲଢ଼ିଛନ୍, ଜିତିଛନ୍, ତ ଲୋକଙ୍କର ଭରସା ଜିତିଛନ୍, ସେଥିର୍ଲାଗି ସେମାନେ ଲୋକ ପ୍ରତିନିଧି ହେଇଛନ୍। ଲୋକ ପ୍ରତିନିଧି ହେବାରଟା ଲୋକ ଯଦି ଚାହିଁଲେ ଯେ ହେଇପାରବେ। ଆର୍ ତାପରେ ଯଦି ଭାରତର କଥା ଦେଖାଯିବା ଗୋଟେ ଦେଶ ହିସାବରେ, ଇନର ମାନେ ନାଗରିକ ହିସାବରେ ସେନ୍ତା ତ କୁହାଯାଇ ନାଇଁ ପାରେ ଯେ ଇନେ ହିଁ ଠିଆ ହେଇପାରବେ କି ସେନେ ହିଁ ମାନେ ସେ ଜାଗାରୁ ସେ ଆସୁଛନ୍ ବେଲେ ସେନେ ଏକା ସେ ନିର୍ବାଚନ ଲଢ଼ି ପାରବେ। ସମ୍ବିଧାନ ହିସାବରେ ଯଦି ଦେଖାଯିବା, ମାନେ ସମ୍ବିଧାନକେ ତ ସବୁ ନେତା ମାନୁଥିବେ, ଶପଥ ନେସନ୍, ତ ସେଇ ହିସାବରେ ସେନ୍ତା କଥା କହିବାରଟାକେ ସବୁ ନେତାମାନେ ଟାର୍ଗେଟ କରୁଛନ୍। ଆର୍ ସେ ଯେନ୍ ନେରେଟିଭର ଲଢ଼େଇ ଚାଲିଛେ ସେନେ ଇହାଦେ ବିଜେଡ଼ିକେ ଯେନ୍ଟା ଗୋଟେ ସୁଯୋଗ ମିଲିଛେ ଯେ ଶାସକ ଦଳରେ ଏନ୍ତା ବହୁତ ଜଣ ନେତା ଅଛନ୍ ଯେନ୍ମାନେ ଅଲଗା ଜାଗାରୁ ଆସିକିରି ଅଲଗା ଜାଗାନେ ଜିତିଛନ୍, ତ ସେମାନଙ୍କର ନାଁ ଗୋଟେ ଗୋଟେ କହିକିରି ଲିଷ୍ଟ ବି ଗନେଇ ଦଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
କାଣା କହେସନ୍, ବାପ ଘର ପର ଆଉ ମାମୁଁ ଘର ତ ସାତ ପର। ବୋଧେ ସେ ଯେନ୍ ଜାଗାକେ ଆସିଛନ୍ ସେ ଜାଗାର ନା ସେ ଇତିହାସ ଜାନିଛନ୍, ନା ସଂସ୍କୃତି ଜାନିଛନ୍, ନା ପରମ୍ପରା ଜାନିଛନ୍। ଯଦି ସେ ଜାନିଥିତେ ତ ନିଶ୍ଚିତ ଭାବରେ ଏଇଟା ସେ କହିନଥିତେ। ଯଦି ଆମେ ଗୋଟେ ଜାଗାକେ ଯିମା ଆଉ ଗୋଟେ ଜାଗାରେ ଉନ୍ନତି କରବାର ଲାଗି ଚାହୁଁଛୁ, ତ ସେ ଜାଗାର ଆମକେ ମାନକେ ଇତିହାସ ଜାନବାର କଥା। ସେ ବୋଧେ ଭୁଲି ଯାଇଛନ୍ ଆମର ମାରାଗୁଡ଼ା ସଭ୍ୟତା, ଆମର ମାରାଗୁଡ଼ାର ସଂସ୍କୃତି, ଆମର ମାରାଗୁଡ଼ାର ପରମ୍ପରା କାଣେ। ଆମେ ଯଦି ଇତିହାସକେ ଦେଖମା ଆଉ ଆମର ମାରାଗୁଡ଼ାର ପରମ୍ପରାକେ ଦେଖମା, କୁହାଯାଏସି ରାମଚନ୍ଦ୍ର ତାଙ୍କର ମା ଯେନ୍ କୌଶଲ୍ୟା ଥିଲେ, କୌଶଲ୍ୟା ଦେବୀଙ୍କର ଆମର ମାରାଗୁଡ଼ା ହଉଛେ ତାଙ୍କର ବାପ ଘର। ଇନୁ ସେ ଯାଇଥିଲେ, ସେ କୌଶଲରୁ ଯାଇଥିଲେ କହିକିନା ତାଙ୍କର ନାଁ କୌଶଲ୍ୟା ଏ। ଆଉ ସେ ଅନୁସାରେ ଏଇଟା ରାମଚନ୍ଦ୍ରଙ୍କର ମାମୁଁ ଘର କୁହାଯାଏ। ସେଟା ମାରାଗୁଡ଼ା ଇତିହାସରେ ବି ଅଛି। ଆଉ ସେଥିର୍ଲାଗି ଆମର ଏରିଆକେ ଆପଣ ପଶ୍ଚିମ ଓଡ଼ିଶାର କେନ୍ସି ବି ଜାଗାକେ ଯାଉନ୍, ଇ ଜାଗାରେ ଯେନ୍ ଆମର ଭଞ୍ଜା ଭାଞ୍ଜି ଆସନ୍, ଆମେ ତାହାକୁ ଭଗବାନ ସମାନ ମାନସୁଁ, ତାଙ୍କର ଗୋଡ଼ ଧୁଇସୁଁ। ସମସ୍ତେ ଜାଣିଥିବେ, ଆମର ଘରକେ ମାନକେ ଆସିଥିଲେ ଆମେ ପିଢ଼ା ପକାସୁ, ଗୋଡ଼ ଧୁଇକିନା ସେ ପାଣିକେ ପିଇସୁଁ, ଜୁହାର କରସୁଁ ତାହାକୁ। ଆମେ ପଛେ ତଲେ ଶୁଇସୁଁ, ତାହାକୁ ଖଟରେ ଜାଗା ଦେସୁ। ଆମେ ପଛେ ଭୁକେ ରସୁ, ତାଙ୍କୁ ଆମେ ମାନେ ଖାଇବାର ଲାଗି ଦେସୁ। ତ ଇଟା ହଉଛି ଆମର ସଂସ୍କୃତି, ଇଟା ହଉଛି ଆମର ପରମ୍ପରା। ଯେନ୍ ମ୍ୟାଡମ କହିକିନା ଗଲେ କି ଆମର ବାପ ଘର ପର, ମାମୁଁ ଘର ସାତ ପର, ମୁଇଁ ତ ଭଗବାନକେ ପ୍ରାର୍ଥନା କରମି ଏନ୍ତା ମାମୁଁ ମାଇଁ କାହାକେ ନାଇଁ ଦଉନ୍, ଯେ କି ନିଜର ମା ଘରକେ ପର କହବା ଆଉ ନିଜର ଭଞ୍ଜା ଭାଞ୍ଜିକେ ଅସମ୍ମାନ କରବା। ନା ଏଇଟା ଆମର ଓଡ଼ିଆ ସଂସ୍କୃତି ଏ, ନା ଏଇଟା ଆମର ଓଡ଼ିଆ ଅସ୍ମିତା ଏ। ସରକାର ଯେତେବେଳେ ଆସିଥିଲା ଗୋଟେ ଓଡ଼ିଆ ଅସ୍ମିତା କହିକିନା ବୋର୍ଡ ନେଇଥିଲା କି ଆମେ ଓଡ଼ିଆ ଅସ୍ମିତାକେ ବଞ୍ଚାମୁ, ଆମେ ଓଡ଼ିଆ ଅସ୍ମିତା। ମୁଇଁ ତାଙ୍କୁ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ, ଯେନ୍ ଭଞ୍ଜା ଭାଞ୍ଜି ଅଛନ୍ ତାଙ୍କୁ ଅସମ୍ମାନ କରବାଟା, ମା ଘରକେ ଅସମ୍ମାନ କରବାଟା, ଏଇଟା ଆମର ଓଡ଼ିଆ ଅସ୍ମିତା ଏ କେ? ଯେନ୍ ପ୍ରଭାତୀ ମ୍ୟାଡାମ ଆସିଥିଲେ, ସେ ବିନା ଏ ଜାଗାର ଇତିହାସ ଜାନିକିନା, ଏ ଜାଗାର ପରମ୍ପରା ଜାନିକିନା ସେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ମାମୁଁ ଘର ସାତ ପର କହିକିନା, ଯେନ୍ଟା ଆମେ ମାନେ କେବେ ଏଇ ଜାଗାରେ ଗ୍ରହଣ ନାଇଁ କରୁ। ଇ ଜାଗାରେ ସ୍ନେହାଙ୍ଗିନୀ ମ୍ୟାଡାମ, ଏଇଟା ହଉଛି ନୂଆପଡ଼ା ତାଙ୍କର ମାମୁଁ ଘରେ। ଇ ଜାଗାରେ ତାଙ୍କୁ ସ୍ନେହ ମିଳୁଛେ, ଆଦର ମିଲୁଛେ, ସମ୍ମାନ ମିଲୁଛେ ଆଉ ନିଶ୍ଚିତ ଭାବରେ ନୂଆପଡ଼ାବାସୀ ତାଙ୍କୁ ବହୁତ ଭୋଟରେ ବିଜୟୀ କରାବେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ହଉ କି କେନ୍ଦ୍ର ନେ ହଉ, ନେତାମାନେ ଅଛନ୍ ଯେନ୍ମାନେ କି ଜିତିଛନ୍, ବାକି ସେମାନେ ସେ ଜାଗାରୁ ନାଇଁ, ସେ ଅଲଗା ଜାଗାରେ ଘର, ଅଲଗା ନିର୍ବାଚନ ମଣ୍ଡଳୀକେ ଆସିକିରି ସେନେ ନିଜର ସଂଗଠନ କରିକିରି ଲୋକଙ୍କର ସମର୍ଥନ ପାଇକିରି ଜିତିଛନ୍। ଯେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ସେ କଥା କହିଲେ, ପ୍ରଭାତୀ ମ୍ୟାଡ଼ାମ, ଯେ ମାନେ ମା ଘର ମାନେ ବାପ ଘର, ତାରପରେ ମାମୁଁ ଘର, ଆର୍ ତାରପରେ ଯେନ୍ଟା କହିଲେ ଯେ ଶାସନ କରବାର୍ ଲାଗି ଲୋକ ପ୍ରତିନିଧି ଯଦି ଦେଖିବେ ଆର୍ ବିଜେପି ନେତାଙ୍କର କଥା ଏକା ଯଦି ଦେଖିବେ ବେଲେ ସେମାନେ ନିଜକେ ସେବକ ହିସାବରେ ଦେଖେଇଥିସନ୍। ଯେନ୍ଟା ଭାଷଣ ବି ଶୁନବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କଥା ଏକା ଯଦି ଦେଖାଯିବା, ମାନେ ତାଙ୍କୁ ଗ୍ରେଟେଷ୍ଟ ଓରେଟର ବୋଲିକରି କୁହାଯାଏସି। ସେ ଯେନ୍ ହିସାବରେ ଭାରତୀୟ ସଂସ୍କୃତିର କଥା କେ ଉଜାଗର କରିଥିସନ୍, ତାଙ୍କୁ ପ୍ରଶଂସା ସେଥିର୍ ଲାଗି କରାଯାଇଥିସି। ଆର୍ ସେ ଯେନ୍ ଏକତାର କଥା କହିଥିସନ୍, ସେଥିର୍ ଲାଗି ତାଙ୍କୁ ସେତ୍କି ମାନେ ତାଙ୍କର କଥାକେ ସେ ପ୍ରକାର ଗୁରୁତ୍ୱ ଦିଆଯାଇଥିସି। ତ ସେ ଯେନ୍ ସେବକର କଥା ସବୁବେଳେ କହିଥିସନ୍, ତାଙ୍କର ଯେନ୍ ମାନେ ଦଳର ନେତା ଅଛନ୍, ଯଦି ସେ କଥାକେ ଠିକ୍ ସେ ଧ୍ୟାନ ଦଉଥିତେ ତ ଇନେ ଶାସନର କଥା କହିଥିତେ କେଁ ବାଗିର ଗୋଟେ ଚର୍ଚ୍ଚା ବି ହଉଛି ଯେ ଯେତେବେଳେ ଜଣେ ଲୋକ ପ୍ରତିନିଧି ଲୋକଙ୍କର ସେବକ, ଲୋକଙ୍କର ସେବାରେ ଅଛନ୍ ଆର୍ ସେ ହିସାବରେ ସେମାନେ ସେ କଥା କହିକିରି ନିର୍ବାଚନ ଲଢ଼ିଥିସନ୍, ତ ସେନେ ଶାସନର କଥା ଯେତେବେଳେ ଆଇସି, ମାନେ ଶାସକ ଦଲ କୁହାଯାଏସି, କିନ୍ତୁ ଶାସନର କଥା ଯେତେବେଳେ ନେତାମାନେ ଏକା କହେସନ୍ ବେଲେ ସେଟାକେ କେନ୍ତା ହିସାବରେ ଦେଖୁଛନ୍? କାରଣ ଇ ସବୁ କଥା ନେରେଟିଭ ଭିତରେ ଯାଉଛି ଆର୍ ସେ କଥାକେ ଏକା ବିଜୁ ଜନତା ଦଳର ନେତାମାନେ ଉଠଉଛନ୍।
ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ
ମାନେ ଯଦି ମୋଟାମୋଟି ହିସାବରେ ଦେଖାଯିବା ଗୋଟେ ନିରପେକ୍ଷ ହିସାବରେ, ତ ମାନେ ବିଜେପି କହିଲେ ବିଜେଡି କାଣା କାଉଣ୍ଟର କଲା, ମାନେ କେନ୍ ରାଜ୍ୟରୁ କିଏ ଆସିଲେ, କେନର କିଏ, ସେ କଥା ସେଟା ରାଜନୀତିକ ଆରୋପ ପ୍ରତ୍ୟାରୋପ। କିନ୍ତୁ ଗୋଟେ ନିରପେକ୍ଷ ହିସାବରେ ଯଦି ଦେଖାଯିବା, ଭାରତୀୟ ସମ୍ବିଧାନ ସବୁନୁ ଉପରେ ଆର୍ ଭାରତୀୟ ନାଗରିକ ହିସାବରେ ଜଣେ ଲଢୁଛନ୍। ତ ଯେତେବେଳେ ମାନେ ସବୁଆଡ଼ର କଥା ଦେଖାଯିବା ମୋଟାମୋଟି ହିସାବରେ, ତ ସ୍ନେହାଙ୍ଗିନୀ ଛୁରିଆ ବି ଭାରତୀୟ ନାଗରିକ। ସେ ଅଞ୍ଚଳ, ଯେନ୍ ଅଞ୍ଚଳରେ ନିର୍ବାଚନ ହଉଛେ, ସେ ଅଞ୍ଚଳରୁ ସେ ଆସୁଛନ୍। ସେଥିର୍ଲାଗି ସେ ବାର ବାର ପଶ୍ଚିମ ଓଡ଼ିଶାର ଟୁକେଲ, ପଶ୍ଚିମ ଓଡ଼ିଶାର ବହ, ପଶ୍ଚିମ ଓଡ଼ିଶାର ନେତା ବୋଲିକିରି କହୁଛନ୍। ତାପରେ ଜଣେ ମହିଳା ଯେତେବେଳେ ମାନେ ସେନ୍ତା କଥା ସବୁବେଲେ ଆଇସି, ବ୍ୟକ୍ତିଗତ ସ୍ତରକେ ଯାଇକିରି ସେନେ ରାଜନୀତି ହେସି। ଏନ୍ତା ବହୁତ ଥର ଦେଖବାର୍କେ ମିଲିଛେ ଯେ ଯେତେବେଳେ ଜଣେ ମହିଳାଙ୍କୁ ଟାର୍ଗେଟ କରାଯାଏସି, ଚରିତ୍ରକେ ସିଧା ଆକ୍ରମଣ କରାଯାଇଥିସି, ଚରିତ୍ର ସଂହାର ବହୁତଟେ ଜାଗାରେ। ନହେଲେ ଇ ସବୁ କଥା, କେନେ ବିହା ହେଲେ, କେନେ ମା ଘର, ତ ଇ ଯେନ୍ ମାନେ ଜେଣ୍ଡର ଡିସ୍କ୍ରିମିନେସନ, ଇ ସବୁକେ ଯେନ୍ ମାନେ ବନ୍ଦ କରବେ, ଯେନ୍ ମାନେ ଇ ସବୁନୁ ଉପରକେ ଉଠିକିରି, ଯେନ୍ ମାନେ ଗୋଟେ ଗୋଟେ ମଡେଲ, ଇ ସବୁ ଚ୍ୟାଲେଞ୍ଜକେ ଫେସ୍ କରିକିରି ଯେନ୍ ମାନେ ସେ ଜାଗାକେ ପହଞ୍ଚିଛନ୍, ତ ସେମନୁ ଏକା ଯଦି ଇ ପ୍ରକାର କଥା ମାନେ ଆସବା ବୋଇଲେ ଫେର୍ ଭରସାରେ କାହାକେ ଦେଖିବେ? ମାନେ ଆଜି ଯେନ୍ ମାନେ ମହିଳା ନେତ୍ରୀ ରାଜନୀତି କରୁଛନ୍, ତାଙ୍କୁ ଯେନ୍ ମାନେ ଟୁକେଲ ମାନେ କଲେଜରେ ପଢୁଥିବେ, ଭବିଷ୍ୟତରେ ସେମାନେ ସେ ଦିଗେ ରାଜନୀତିକେ ଆସବାର ସପନ ଦେଖୁଥିବେ ବୋଇଲେ ଇ ସବୁ ବି ତ ଦେଖୁଥିବେ। ତ ଆଜି ଯେନ୍ ମାନେ ରାଜନୀତିରେ ଅଛନ୍, କାମ କରୁଛନ୍, ଲଢ଼େଇ କରୁଛନ୍, ସେମାନେ ନିଜର କାମକେ ନେଇକିରି ଯେତେବେଲେ କଥା ମାନେ କହେବେ, ଦକ୍ଷତା ଦେଖାବେ, ସେଟା କେନେ ନା କେନେ ଟୁକେଲ ମାନଙ୍କୁ, ଆଇବାର ପିଢ଼ି, ଜୁଆନ ପିଢ଼ିକେ ବି ସେଟା ଅନୁପ୍ରାଣିତ କରବା। ବାକି ଇ ସବୁ କଥା ଯେତେ ଦିନ ତକ ଚାଲିଥିବା, ଖାସ କରି ମହିଳାଙ୍କୁ ନେଇକିରି, ବୋଇଲେ ଫେର ସେଟା ବିକଶିତ ହେଇଗଲେ ବି, 2050 ହେଇଗଲେ ବି କେତେ ବଦଲିବା? ଆର୍ ଇହାଦେ ହିଁ ତ ସବୁରୁ ଭଲ ସୁଯୋଗ, ଧୀରେ ଧୀରେ ଯେତେବେଲେ ଇ ସବୁ କଥାନୁ ଉପରକେ ଉଠବାର ଅଛି। ଗୋଟେ ପିଲାଟେ କି ଲୋକଟେ ଯେତେବେଲେ କେନ୍ସି ଜାଗାରୁ ମାନେ ନିର୍ବାଚନ ଲଢ଼ସନ୍, ସେତେବେଲେ ତ ରାଜନୀତିକ ପ୍ରସଙ୍ଗ ଦେଖାଯାଏସି, ସେନର ପ୍ରସଙ୍ଗକେ ଦେଖାଯାଏସି, ଇ ସବୁ କଥା ତ ନାଇଁ ଆସେ। କେନେ ଶାଶୁଘର, କେନେ ମା ଘର, କେନେ କାକା ଘର, କେନେ ମାମୁଁ ଘର, ଏ ସବୁ କଥା ନାଇଁ ଆସେ। କିନ୍ତୁ ଏନ୍ତା ଦେଖବାର୍କେ ମିଲିଛେ ଯେ ବର୍ଷା ଯେତେବେଲେ ପଦମପୁର ଠିଆ ହଉଥିଲେ, ସେତେବେଲେ କୁହାଯାଉଥିଲା ଯେ ଶାଶୁଘର ଇଟା ନାଇଁ ସେ। ଇହାଦେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଲେ ଲଢୁଛନ୍, ତାଙ୍କର ଲାଗି କୁହାଯାଉଛେ ଯେ ଇଟା ତାଙ୍କର ମାନେ ଘର ନାଇଁ ସେ। ତ ସେଥିର୍ଲାଗି ବିଜୁ ଜନତା ଦଳର ମାନେ ଯେନ୍ ମାନେ ନେତା, ସେମାନଙ୍କୁ ବି ସୁଯୋଗ ମିଲୁଛେ। ଆର୍ ଖାସ କରି ମହିଳା ନେତ୍ରୀ ମାନେ ସେ ଲିଡ୍ କରୁଛନ୍, ସେମାନେ ଗୁଟେ ଉତାରୁ ଗୁଟେ ନାଁ ଗନଉଛନ୍ ଯେ ଭାରତୀୟ ଜନତା ପାର୍ଟିରେ ଏନ୍ତା କେନ୍ କେନ୍ ନେତାମାନେ ଅଛନ୍ ଯେନ୍ମାନେ କି ଘର ତାଙ୍କର ଅଲଗା ଜାଗାରେ ହେଲେ ଆସିକିରି ଅଲଗା ଜାଗାରେ ନିର୍ବାଚନ ଲଢ଼ିକିରି ଜିତିଛନ୍। ଇଟା ଗଲା ନେରେଟିଭର ଲଢ଼େଇ, ଏନ୍ତା ହିସାବରେ ଚାଲିଛି, ଯେନ୍ଟାକି ସବୁରୁ ଫୋକସ୍ରେ ଅଛି ଇହାଦେ। ଯେନ୍ଟା ଆଗରୁ ବି ଚର୍ଚ୍ଚା କରିଥିଲା ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହେବାର ଉତାରୁ ସେଟା ଏକା ସବୁଥିର ଚର୍ଚ୍ଚାରେ ରହିଛି, ଇହାଦେ ବି ଚାଲିଛି। ତାରପରେ ଯଦି ପ୍ରଚାରକେ ଦେଖାଯିବା ବେଲେ ବିଜେପିର ବି ସେନ ଯେନ୍ମାନେ ନେତା ଅଛନ୍, ପ୍ରଚାରର ମଙ୍ଗ ଧରିଛନ୍, ବଡ଼ ନେତାଙ୍କୁ ସେନ୍ତା ଦେଖବାର୍କେ ନାଇଁ ମିଲବାର୍। ତେ ବିଜୁ ଜନତା ଦଳର ନେତାମାନେ ବି ସେମାନେ ଲାଗିଛନ୍। ନବୀନ ପଟ୍ଟନାୟକ ଯିବେ ସେ ବାବଦ ସୂଚନା ଦେଇଛନ୍, କେଭେ ଯିବେ ସେଟା ଜଣା ନାଇଁ ପଡ଼ବାର୍। ତେଲ ତାଙ୍କୁ ଟାକିଛନ୍ ବିଜୁ ଜନତା ଦଳର ନେତା କର୍ମୀମାନେ। ଆର୍ ଗୋଟେ ଆଡ଼େ କଂଗ୍ରେସର ଯଦି ଦେଖାଯିବା ବେଲେ କଂଗ୍ରେସରୁ ମାନେ କଂଗ୍ରେସ ଉପରେ ପ୍ରେସର ନାଇଁନ, କାରଣ କଂଗ୍ରେସ ବିରୋଧୀ ଦଳ ନାଇଁ ଏକା ଅଛି। କିନ୍ତୁ ଅଛେ ଯେନ୍ଟା ସେଟା ହଉଛେ ଭକ୍ତ ଦାସଙ୍କର ଉପରେ, କାରଣ ସେଟା ତାଙ୍କର ନିଜର ଅଞ୍ଚଳ, ତାଙ୍କର ସାଙ୍ଗଠନିକ ଦକ୍ଷତା ସେ ଦେଖାବାର୍କେ ଚାହିଁବେ। ଯଦି ଭଲ୍ କରୁଛେ କଂଗ୍ରେସ, କ୍ରେଡିଟ୍ ତାଙ୍କୁ ଯିବା। ତ ମୋଟାମୋଟି ହିସାବରେ ଦେଖିଲେ ଭକ୍ତ ଦାସ ମାନେ ସେ ତ ନେତୃତ୍ୱ କରୁଛନ୍, ତାର ସାଙ୍ଗେ ଘାସିରାମ ଜି ପ୍ରାର୍ଥୀ ସେ ଲାଗିଛନ୍, ସେ ଗାଁ ଗାଁକେ ଯାଇକିରି ଘର ଘରକେ ଯାଇକିରି ଭୋଟ ମାଗୁଛନ୍। ତ ଏନ୍ତା ହିସାବରେ ଇହାଦେ ତକ୍ ପ୍ରଚାର ସେନେ ଚାଲିଛେ। ପ୍ରଚାର ସାଙ୍ଗେ ସାଙ୍ଗେ ଯଦି ମାନେ ସ୍ଥିତିକେ ଏକା ଦେଖାଯିବା ବୋଇଲେ ବିଜେପି କ୍ଷମତାରେ ଅଛେ।
ତ ସେଟା ତାଙ୍କର ଲାଗି ମାନେ ଟେନସନର ବି କଥା, ଆର୍ କେନେ ନା କେନେ ସେଟା ରିଲାକ୍ସ ହେଲା ବାଗିର ବି କଥା ଯେ ଯେହେତୁ କ୍ଷମତାରେ ଅଛି, ସେଟା ବି ଗୋଟେ ଫ୍ୟାକ୍ଟର ରହିସି ସବୁବେଲେ ଲୋକଙ୍କର ଆଗାଡ଼େ। ଆର୍ ସେଥିର୍ଲାଗି ସେଟା ଇଜ୍ଜତର ବି କଥା ପାଲଟି ଯାଏସି ଯେ ନାଇଁ ଜିତିଲେ ଫେର ଅସୁବିଧା। କାରଣ ଇ ଯେନ୍ ଗୋଟେ ଗୋଟେ ବାଇ ଇଲେକ୍ସନ, ଏଇଟା ଗୋଟେ ଗୋଟେ ମେସେଜ ଆଏ। କିନ୍ତୁ ଏନ୍ତା ବି ନାଇଁ ସେ ଯେ ଇନୁ ଏକା ନିର୍ଦ୍ଧାରଣ ହେବା ସବୁ ଦଳର ଭବିଷ୍ୟତ। ଭାଗ୍ୟ ନିର୍ଦ୍ଧାରଣଟା କେନ୍ସି ବି ଦଳର ହେସି ସାଧାରଣ ନିର୍ବାଚନରେ, ଯେନ୍ଟାକି 2024ରେ ହେଇଛେ, ଆର୍ ସେନେ ବିଜେଡି ହାରିଛେ, ବିଜେପି ଜିତିଛି। ତ ଯାହା ବି ମୋଟାମୋଟି ହିସାବରେ ମାନେ ପରିବର୍ତ୍ତନ ଦେଖବାର୍ କେ ମିଲବା କି ନାଇଁ ମିଲେ, ଏନ୍ତା ଏକା ରହିବା ଯେ ସେଟା ଲୋକ ନିଷ୍ପତ୍ତି ନେବେ ଆର୍ 2029ରେ ନେବେ। ଯେହେତୁ ବିଜେପି ଏକଲା ଏକା ସରକାର କରିଛେ, ତ ଲୋକ ଚାହିଁଲେ ଆର୍ ସେଥିର୍ ଲାଗି ସିଙ୍ଗଲ ମେଜରିଟି ପାଇକିରି ବିଜେପି ଇହାଦେ ସରକାରରେ ଅଛେ, 29 ତକ ବି ରହିବା, ଏଇଟା ହଉଛେ ଫ୍ୟାକ୍ଟ। କିନ୍ତୁ ବିଜେଡି ହାରଲା ପରେ ବି ନବୀନ ପଟ୍ଟନାୟକଙ୍କର ଯେନ୍ ଦବଦବା ଥିଲା, ମାନେ ରାଜନୀତିକ ହିସାବରେ ହଉ କି ଲୋକଙ୍କର ଲାଗି ଯେନ୍ ସବୁ କାମ କରିଥିଲେ ଆର୍ ଲୋକଙ୍କର ଭିତରେ ତାଙ୍କର ଯେନ୍ ଗୋଟେ କ୍ରେଜ୍ ଥିଲା, ସେଟା ସେନ୍ତା ଏକା ଅଛେ, ଉଲ୍ଟିଆ ବଢିଛେ ବୋଲିକିରି ବି ଚର୍ଚ୍ଚା ହଉଛେ। ତାର ପ୍ରଭାବଟା ମୋଟାମୋଟି ହିସାବରେ ସେଟା ବି 2029ରେ ଏକା ଦେଖବାର୍କେ ମିଲବା। କାରଣ ଉପନିର୍ବାଚନଟେ ଜିତବାଟା ମାନେ ବିରୋଧୀ ଦଳମାନଙ୍କର ଲାଗି ହେତ୍କି ବି ସହଜ ନାହିଁ, ସେ ସବୁବେଳେ ବଡ଼ ଚ୍ୟାଲେଞ୍ଜ ଥିସି। ଆଉ ଗୋଟେ ଫ୍ୟାକ୍ଟର ଯେନ୍ଟା ଯେ ମହିଳାଙ୍କୁ କ୍ୟାଣ୍ଡିଡେଟ୍, ଜଣେ ମହିଳାଙ୍କର ଉପରେ ଭରସା କରିଛେ ବିଜୁ ଜନତା ଦଳ। ସବୁବେଳେ ଯେନ୍ଟା କୁହାଯାଏସି ଯେ ବିଜୁ ଜନତା ଦଳକେ ମହିଳାମାନେ ଏକା ବେଶୀ ସମର୍ଥନ ମାନେ ଇତିହାସରେ ଦେଇ ଆସିଛନ୍। ତ ତାଙ୍କୁ କ୍ୟାଣ୍ଡିଡେଟ୍ କଲା ପରେ ମହିଳାଙ୍କୁ ନେଇକିରି ବି ସେନେ ଗୋଟେ ରାଜନୀତି ଦେଖବାର୍କେ ମିଲୁଛେ। ସେ ଲାଖପତି ଦିଦି ଯେନ୍ଟା ଗୋଟେ ସେନେ ପ୍ରସଙ୍ଗ ହେଇଛେ, ସେଟାକେ ଜୋରସୋର ସେ ଘେରୁଛନ୍ ବିଜୁ ଜନତା ଦଳର ମହିଳା ନେତ୍ରୀମାନେ। ସେ ବାବଦେ କହୁଛନ୍ ନିଜେ ଯେ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ସେ ବି ପ୍ରତିକ୍ରିୟା ରଖିଛନ୍। ମାନ୍ୟବର ଯେ ରାଜ୍ୟସଭା ସାଂସଦ ସୁଲତା ଦେଓ, ସେ ବି ସେ ତାର ଉପରେ ବିଜେପି କେ ଟାର୍ଗେଟ କରିଛନ୍।
ପାଖେ ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀଙ୍କର ମହାମିଶ୍ରଣ ହବ। ମହିଳା ଶକ୍ତି ମାନେ ଘରେ ଘରେ ନିଜକୁ ମହାଲକ୍ଷପତି ଦିଦି ଭାବେ ତିଆରି କରିବେ ଏବଂ ନୂଆପଡ଼ାର ବିକାଶ ମହିଳାଙ୍କ ହାତରେ ହବ। ହବ ନା ହବନି? ଭଉଣୀଙ୍କ ପାଖେ ବାର୍ତ୍ତା ପହଞ୍ଚେଇବା ପାଇଁ ମୁଁ ଭାବୁଛି 1,67,000 ସୁଭଦ୍ରା ଭଉଣୀ ଏଠି ଅଛନ୍ତି। ଯେତିକି ମୋର ଭଉଣୀ ସୁଭଦ୍ରାରେ ଅଛନ୍ତି, ସେତିକି ଭୋଟ ଏଠି ନିର୍ବାଚନ ଜିତିବା ପାଇଁ କାଫି।
ମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ଗୋଟିଏ ପ୍ରଶ୍ନ ଯେ ଆପଣ ନୂଆପଡ଼ାରେ କେତେ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି, କେତେ କୋଟିପତି ଦିଦି ସୃଷ୍ଟି କରିଛନ୍ତି, ଟିକେ ଆପଣ ହିସାବ ରଖନ୍ତୁ। ଏବଂ କେଉଁ ମହିଳା 27 ଟଙ୍କା ଦିନକ ପାଇ ମାସରେ 833 ଟଙ୍କା ପାଇ ଲକ୍ଷପତି ହେଇଛି, ଦୟାକରି ମ୍ୟାଡ଼ାମ୍ କହିବେ କି କେତେ ସାହାଯ୍ୟ କରିଛନ୍ତି ଆଉ ଲୋକଙ୍କୁ କେତେ ଦାଦନ ଯିବା ପାଇଁ ଆପଣମାନେ ବାଧ୍ୟ କରିଛନ୍ତି, ତାର ଟିକେ ମୋତେ ହିସାବ କିତାବ ଦେବେ ଯେ ଯେଉଁ ପୁଅମାନେ ପାଠ ପଢ଼ିଛନ୍ତି, ଚାକିରି ପାଇନାହାନ୍ତି, ଆପଣ ଚାକିରି ବିକ୍ରି କରୁଛନ୍ତି ଏବଂ ସେଇ ପୁଅମାନେ ଆଜି ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି, ତାର ଟିକେ ଜବାବ ରଖନ୍ତୁ ଏବଂ ମହିଳାମାନଙ୍କୁ ଠକିବା ଭଣ୍ଡିବା ବନ୍ଦ କରନ୍ତୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ାରେ ସୁଭଦ୍ରା ଶକ୍ତି ସମାବେଶ କରୁଥିଲେ। ମିଛ କହିବା ଭାରତୀୟ ଜନତା ପାର୍ଟିର ରକ୍ତରେ ଅଛି, ରକ୍ତରେ। କାହିଁକି ନା ସବୁ କଥାରେ ମିଛ, ସବୁ କଥାରେ ଜୁମଲା। ଏଇଠି ମଧ୍ୟ ମିଛ କହିଲେ। କ'ଣ ମିଛ କହିଲେ ନା ଉପମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେତେ ନମ୍ବର ମିଛ କହୁଛନ୍ତି, କେତେ ମିଛ କହୁଛନ୍ତି? ଆପଣ କହୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଆପଣଙ୍କର ତଥ୍ୟ, ମୁଁ ଜଣେ ପାର୍ଲାମେଣ୍ଟାରିଆନ, ପାର୍ଲାମେଣ୍ଟରେ 12 ଅଗଷ୍ଟ ଆପଣ 2025ରେ ତଥ୍ୟ ରଖିଛନ୍ତି, 7,80,000 ଲକ୍ଷପତି ଦିଦି ହେଇଛନ୍ତି। କୋଉଟା ସତ? ପାର୍ଲାମେଣ୍ଟରେ ମିଛ କହିଛନ୍ତି ନା ଏଇଠି ମିଛ କହୁଛନ୍ତି?
ତ ଗୋଟିଏ ଆଡ଼େ ସେଟାକେ ସଫଳତା ହିସାବରେ ଦେଖାଯାଉଥିଲା ବେଲକେ ସୁଭଦ୍ରା କଥା କହିକିରି ବିଜେଡି ନେତ୍ରୀମାନେ କହିବାର କଥା ହେଲା ଯେ 27 ଟଙ୍କାରେ କେନ୍ ହିସାବରେ ଉଦ୍ୟୋଗୀ ହେବେ। ତ ଯେନ୍ କଥାକେ ମୂଲୁ ଏକା କହି ଆସୁଛନ୍, ସେଟାକେ ଇଥର ବି ସେନେ କହିଛନ୍। ତ ସେଇ କଥାକେ ଯେତେବେଳେ ବିଜେପି ଆଡ଼ୁ ସଫଳତା ହିସାବରେ ଦେଖାଯାଉଛେ, ବିଜେଡି ଆଡ଼ୁ ତାକେ କାଉଣ୍ଟର କରାଯାଉଛି।
ସେଟା ତ ରାଜନୀତିକ ଆରୋପ ପ୍ରତ୍ୟାରୋପ ହେବା, ନେରେଟିଭର ଲଢ଼େଇ ହେବା। ଇହାଦେ ଯେହେତୁ ନିର୍ବାଚନ ଅଛି, ସବୁ ପ୍ରସଙ୍ଗ ଦେଖବାର୍କେ ମିଲବା। ବାକି ପ୍ରଚାରର କଥା ଯଦି ଦେଖାଯିବା ବେଲେ ହେଭି ୱେଟ୍ ନେତା, ବଡ଼ ବଡ଼ ଚେହେରା ସବୁ ଦଳର ଇହାଦେ ତକ୍ ମଇଦାନକେ ନାଇଁ ଉତରିବାର ଥାଏ। ଉତରିଲା ଉତାର ଉତାର କେନ୍ତା ପ୍ରଭାବ ରହୁଛେ, କେନ୍ ହିସାବରେ ପ୍ରଚାର ଜମୁଛେ ଯେ ସେଟା ଆଇବାର ଦିନ ମାନଙ୍କୁ ଜଣା ପଡ଼ବା। ବାକି ଇହାଦେ ଯେନ୍ଟା ଚାଲିଛେ ନୂଆପଡ଼ାରେ ସେଟା ହଉଛେ ଯେ ନେରେଟିଭର ଲଢ଼େଇ। ଜୁହାର।